Hello everyone, good morning. ତ ଆଜି ସକାଳେ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ତ ତାପରେ ମୁଁ ସାଙ୍ଗେ ସାଙ୍ଗେ ମୋର କାମ ସାରିକି ଗଲି ଝିଅର ସ୍ନାକ୍ସ ବକ୍ସ ରେଡ଼ି କରିବା ପାଇଁ। ଆଜି ସେମିତି କିଛି ସ୍ନାକ୍ସରେ ଦେବା ପାଇଁ ନଥିଲା, ବାସ୍ ଖାଲି ଫ୍ରୁଟ୍ସ ଆଉ ବିସ୍କିଟ୍ସ ହିଁ ଦେବା ପାଇଁ ଥିଲା। ଟିକେ କାକୁଡ଼ି ଦେଇଦେଇଛି ତାକୁ। ଆଉ ଲଞ୍ଚ ବକ୍ସ ମୁଁ ତାକୁ ନେଇକି ସ୍କୁଲରେ ନେଇ ଦେଇକି ଆସୁଛି, କାହିଁକିନା ସକାଳେ ସବୁ କାମ କରିବା ମୋ ପାଖରେ ପସିବଲ୍ ହେଇପାରୁନି। ତ ଏଇଠି ତାକୁ ଏବେ ଖାଇବା ପାଇଁ ମୁଁ ଟିକେ ହର୍ଲିକ୍ସ ଦେଇଦେଉଛି, ଉଷୁମ କ୍ଷୀରରେ ଟିକେ ଗୋଳେଇ ଦେଉଛି ହର୍ଲିକ୍ସ। କେବେ କେବେ ମୁଁ ତାକୁ ୟା ସହିତ ବିସ୍କିଟ୍, ବ୍ରେଡ଼୍ କିମ୍ବା ଡ୍ରାଏ ଫ୍ରୁଟ୍ସ ଏମିତି ସବୁ ଦେଇଦିଏ। ଆଜି ଲେଟ୍ ହେଇଗଲାଣି ଯେହେତୁ, ତ କାଲିର ବାସି ରୁଟି ଥିଲା, ତ ସେଇଟା ତାକୁ ମୁଁ ଦେଇଦେଉଛି ଆଜି। ଟୁକ୍ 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 ଆସେ। ହଜବେଣ୍ଡ ତାକୁ ସ୍କୁଲରେ ଛାଡ଼ିକି ଆସିଲେ। ଆଉ ଆଜି ବ୍ରେକଫାଷ୍ଟରେ ମୁଁ ବନେଇଥିଲି ଦୋସା। ଆକ୍ଚୁଆଲି ଏଥିରେ ନା ମୁଁ ବିଟ୍ରୁଟ୍ର ଜୁସ୍ ବି ପ୍ୟୁରି ବି ମିଶେଇଛି ଦୋସା ବ୍ୟାଟରରେ, କିନ୍ତୁ ଜଣା ନାହିଁ କାହିଁକି ଏଇଟା ମୋ ମୋବାଇଲରେ ମୋର ରେଡ଼୍ କଲର୍ ଆସୁନି। ହାଲକା ରେଡ଼୍ କଲର୍ ଏଇଟା ଥିଲା ଏ ଦୋସାଟା। ଆଉ ତାପରେ ମୋ ପାଖରେ କ୍ଷୀର ଛିଡ଼ି ଯାଇଥିଲା, ତ ମୁଁ ପନିର ବନେଇ ଦେଇଥିଲି, ତ ସେଇଟା ଟିକେ ଉପରୁ ପକାଇ ଦେଉଛି। ଫାଷ୍ଟ ନେଇ ହଜବେଣ୍ଡକୁ ଦେଲି, ମୁଁ କହିଲି ଭାବିଲି କି ତାଙ୍କୁ ଭଲ ଲାଗିବ କି ନାହିଁ। ଯଦି ଭଲ ଲାଗିବ ତାପରେ ଏମିତି ହିଁ ବନେଇବି। ଆଉ ସେ ନା ବହୁତ ହି ଟେଷ୍ଟ ପର୍ଟିକୁଲାର, ଟିକେ ବି ଖରାପ ଲାଗିଲେ ସେ ଖାଇବେନି। ମାନେ ବହୁତ ଜଣ ଥାଆନ୍ତି କି କିଛି ବି ଟେଷ୍ଟ ହଉ ସେମାନେ ଖାଇଦେବେ, କିନ୍ତୁ ମୋ ହଜବେଣ୍ଡ ଟିକେ ବି ଏପଟ ସେପଟ ତାଙ୍କୁ ଯେଉଁଟା ପସନ୍ଦ ନାହିଁ ଟିକେ ବି ହେଲା ମାନେ ସେ ବିଲକୁଲ ବି ଖାଇବେନି। ସୋ ଡରିକି ମୁଁ ତାଙ୍କୁ ଦେଲି ନେଇକି, ଆଉ ତାଙ୍କୁ ବହୁତ ହି ଭଲ ଲାଗିଲା। ତ ତାପରେ ମୁଁ ଆଉ ଗୋଟେ ବି ତାଙ୍କ ପାଇଁ ବନେଇଦେଲି। ଆଉ ତ ସେ ତା ସହିତ ବାଦାମର ଚଟଣି ବନେଇଥିଲି, ତ ସେଇଟା ଲଗେଇକି ସେ ଖାଇଲେ। ବ୍ରେକଫାଷ୍ଟର ପ୍ରିପାରେସନ୍ ସରିଲା, ତାପରେ ଏଇଠି ମୋର ଷ୍ଟାର୍ଟ ହେଲା ଲଞ୍ଚ ପାଇଁ ପ୍ରିପାରେସନ୍। ତ ମସରୁମ୍ ଆସିକି 5-6 ଦିନ ହେଇଗଲାଣି, ଫ୍ରିଜ୍ରେ ହିଁ ଥିଲା, ତ ଭାବିଲି ଆଜି ହିଁ ମସରୁମ୍ ବନେଇଦେବି, ମସରୁମ୍ର ଭଜା ବନେଇଦେବି। ଆଉ ତା ସହିତ ପୋଟଳ ଆଳୁ ଆଉ ବିନ୍ସ ଅଛି, ତାର ବି ଗୋଟେ ମସଲା ବାଲା ଭଜା ବନେଇବି।
ଖାଲି ଭଜା କରୁଛୁ ତ?
ମସରୁମ୍ ଭଜା ମୁଁ କେମିତି ବନେଇଥିଲି ମୋ ସର୍ଟସରେ ପୋଷ୍ଟ କରିଛି, ଆପଣ ସେଇଠି ଦେଖିପାରିବେ। ତ ଏଇଠି ମୁଁ ଖାଲି ଗୋଟେ କୁଇକଲି ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ତେଲରେ ରସୁଣ କଞ୍ଚା ଲଙ୍କା ପକାଇଦେଲି, ହାଲକା ଟିକେ ଭାଜିଦେବି 15 ସେକେଣ୍ଡ ପାଇଁ। ତାପରେ ଏଥିରେ ପିଆଜ ଯେଉଁ କାଟିକି ରଖିଥିଲି ପକାଇଦେବି। ହାଲକା ପିଆଜର କଲର୍ ଚେଞ୍ଜ ହେଲା ପରେ ଏଥିରେ ମସରୁମ୍ ଯେଉଁ କାଟିକି ରଖିଥିଲି ତ ସେଇଟାକୁ ଆଡ଼୍ କରିଦେବି। ହଳଦୀ ଗୁଣ୍ଡ ଲୁଣ ପକାଇକି ଭଲ ଭାବରେ ଏଇଟାକୁ ମିକ୍ସ କରିଦେବି ଆଉ ଘୋଡ଼େଇକି ଏଇଟାକୁ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ରଖିଦେବି। ମସରୁମ୍ ବହୁତ ସିଝିଗଲେ ବି ଭଲ ଲାଗେନି, ତ 50-60% ଯେତେବେଳେ ସିଝି ଯାଇଥିବ ତ ତା'ର ଘୋଡ଼ଣୀଟା କାଢ଼ିଦେବି ଆଉ ଏମିତି ହିଁ ଖୋଲାରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବି। ତ ଟିକେ ହାଲକା ସବଜି ମସଲା ଆଉ ଏଥିରେ ମୁଁ ଟିକେ ଧନିଆ ପାଉଡ଼ର ପକାଇଛି, କସୁରୀ ମେଥି, ବାସ୍ ଏତିକି ହିଁ। ଆଉ ଉପରେ ଟିକେ ଧନିଆ ପତ୍ର ପକାଇ। ତ ଏଇଠି ମୋ ଝିଅର ଲଞ୍ଚ ବକ୍ସ, ଆଜି ମୁଁ ତାକୁ ତା'ର ଫେଭରାଇଟ୍ ଖାଇବା ଦେଇଛି, ମାନେ ଭାତ ଡାଲି ଏଇଠି, ଆଉ ଏଇଠି ରହିଲା ଛତୁ ଭଜା। ମୁଁ ଡାଲି ଟିକେ କମ୍ ଗୋଳେଇକି ଦେଇଛି, ନହେଲେ ଗରମ ଅଛି ନା, ତ ସେଥିରୁ ପାଣି ବାହାରିଯିବ, ପୁଣି ତାକୁ ଭଲ ଲାଗିବନି ଖାଇବା ପାଇଁ। ଆଉ ଏଇଠି ରହିଲା ଦହି ଭାତ ଟିକେ। ତାର ଟିଫିନ୍ ପ୍ୟାକ୍ କରିସାରିଲା ପରେ ହଜବେଣ୍ଡଙ୍କର ବି ଟିଫିନ୍ ପ୍ୟାକ୍ କରିଦେଲି। ତ ଏଠି ମୁଁ ଆଜି ମ୍ୟାଙ୍ଗୋ ବାଲା ଡାଲି ବନେଇଛି, ଆଉ ତା ସହିତ ଏଠି ପୋଟଳ ଆଳୁ ଆଉ ବିନ୍ସର ଭଜା। ସେ କହିଲେ କି ମସରୁମ୍ ରାତିରେ ଆସିଲେ ଖାଇବେ ବୋଲି। ତ ମୁଁ ଏଠି ରେଡ଼ି ହେଇଯାଇଛି ମୋ ଝିଅକୁ ଲଞ୍ଚ ବକ୍ସ ଦେଇ ଦେବା ପାଇଁ। ଆଉ ଏଇଠି ମୁଁ ଯିବା ପୂର୍ବରୁ ଟିକେ ଦହି ପାଣି ପିଇ ଦେଇକି ଯାଉଛି, ମାନେ ଦହିରେ ଟିକେ ଚିନି ଆଉ ଲୁଣ ପକାଇକି ପାଣି ଟିକେ ମିଶାଇ ଦେଇଛି ବେଶିକି, ଆଉ ସେଇଟାକୁ ହିଁ ଭଲ ଭାବରେ ମିକ୍ସ କରି ପିଇ ଦେଉଛି। ମୋତେ ଆଉ କିଛି ଖାଇକି ଯିବା ପାଇଁ ଇଚ୍ଛା ନାହିଁ, ମୁଁ ଆସିଲା ପରେ ତାକୁ ଲଞ୍ଚ ବକ୍ସ ଦେଇକି ତାପରେ ମୁଁ ଖାଇବି।
କାହିଁକିନା ଏବେ ଖରା ବି ଟିକେ ବଢ଼ିଗଲାଣି, ମାନେ ବହୁତ ଜୋରସେ ଗରମ ହେଉଛି। ତ ସେଥିପାଇଁ ମୁଁ ଘରୁ ବାହାରିକି ଯିବା ପୂର୍ବରୁ କିଛି ଭଲରେ ଏମିତି କିଛି ସରବତ ଥିଲା କିମ୍ବା କିଛି ଏମିତି ବଟର ମିଲ୍କ ଟାଇପ୍ର ହେଲା, ଏମିତି ପିଇକି ଯାଉଛି।
सुन के ही मेरा दिमाग
ଯା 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 ଯା, ଲଞ୍ଚ ବ୍ରେକ୍ ହେଲେ। ବାଏ ଧନ, ବାଏ ଧନ। ଆସେ ଆସେ, ଖାଲି ଟିଫିନ୍ ବକ୍ସଟା ଧରିକି ଯା ଆରାମସେ।
बेटा, आराम से खाना। दिमाग में नहीं सोचती, ठीक है? भगवान का नाम लेके आप पढ़ लो, कल बाय। डरना नहीं।
ଉଲ୍ଟି ମୁଲ୍ଟି ଯିବ। ବାଏ।
मैं बोल रही हूँ ना।
ତାକୁ ଲଞ୍ଚ ବକ୍ସ ଦେବାକୁ ଯିବା ପୂର୍ବରୁ ମୁଁ କଲରା ଆଉ ଆଳୁ ଆଉ ବାଇଗଣ ଏମିତି କାଟିକି ହଳଦୀ ଗୁଣ୍ଡ ଲୁଣ ପକାଇ ରଖିଦେଇ ଯାଇଥିଲି। ଆଉ ତାକୁ ଲଞ୍ଚ ବକ୍ସ ଦେଇକି ଆସିଲା ପରେ ମୁଁ ମୋ ପାଇଁ ଏଇଟା ଭାଜି ଦେଇଛି, କାହିଁକିନା ମୋତେ ପିତା ପିତା ଟିକେ ଖାଇବା ପାଇଁ ଇଚ୍ଛା ହେଉଥିଲା। ଆଉ ମସରୁମ୍ ମୋତେ ଖାଇବା ପାଇଁ ଜମା ବି ଇଚ୍ଛା ନାହିଁ। ଆଉ ମୁଁ ସେ ମସରୁମ୍ ଖାଇଥିଲି ଆଉ ତାପରେ ମୋତେ ପୁଣି ବାନ୍ତି ହେଇଯାଇଥିଲା। ଆଉ ବାନ୍ତି ହେଲା ପରେ ମୋତେ ବହୁତ ହି ୱିକ୍ ଲାଗୁଛି। ତ ସେଥିପାଇଁ କିଚେନ୍ କାମ ଆଉ କିଛି ବି ଘର କାମ ମୁଁ କରିନଥିଲି, ଟିକେ ରେଷ୍ଟ ନେଉଥିଲି। ଆଉ ତାପରେ ଏବେ ସନ୍ଧ୍ୟାରେ ମୁଁ କପଡ଼ା ପତ୍ର ଟିକେ ଫୋଲ୍ଡ କରିଦେଉଛି। ବହୁତ ସାରା କପଡ଼ା ରହିଯାଇଥିଲା ଏକଦମ ଫୋଲ୍ଡ କରିବା ପାଇଁ, ତ ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଉଛି, କାହିଁକିନା ତାପରେ ସନ୍ଧ୍ୟାର କାମ ପୁଣି ଷ୍ଟାର୍ଟ ହେବ। ସନ୍ଧ୍ୟାରୁ ପୁଣି ରାତିର ପୁଣି ଡିନର୍ ବି ବନେଇବାର ଅଛି। ବହୁତ ସାରା କାମ ଅଛି, ଝିଅର ପାଠପଢ଼ା ବି ଦେଖିବାର ଅଛି, ସେସବୁ କାମ ଅଛି। ତ ପ୍ରେଗନେନ୍ସିରେ କିଏ ବି ପାଖରେ ନଥିଲେ ବେଳେବେଳେ ବହୁତ ହି କଷ୍ଟ ହେଇଯାଉଛି, କାରଣ ନିଜ କଥା ବୁଝିକି ପୁଣି ଘର କଥା, ଛୁଆର କଥା, ସେସବୁ ବି ବୁଝିବା ପାଇଁ ପଡ଼ୁଛି। ଆଉ କିଚେନ୍ ମୁଁ ଆଜି ଛାଡ଼ି ଦେଇଥିଲି, ପୁରା କିଛି କାମ କରିନି। ଆଉ ଦେଖନ୍ତୁ ଏବେ କିଚେନ୍ର ଅବସ୍ଥା କେମିତି ଅଛି। ତ ମୋତେ ଏସବୁ ପୁଣି କ୍ଲିନ୍ ବି କରିବାକୁ ପଡ଼ିବ। ତ ସାଙ୍ଗେ ସାଙ୍ଗେ ଆସିଲି ମୁଁ କହିଲି ନାଇଁ, ଭାବିକି ସମୟ ନଷ୍ଟ କରିବା ଅପେକ୍ଷା ଇଚ୍ଛା ହେଉନି ଇଚ୍ଛା ହେଉନି କହିକି ମୁଁ ଆଉ କେତେ ସମୟ ବସିବି, ଯାଉଛି ଫଟାଫଟ ବାସନ ମାଜିବା ଷ୍ଟାର୍ଟ କରିଦିଏ। ତ ବାସନ ମାଜିବା ଷ୍ଟାର୍ଟ କରିଦେଲି। ଏବେ ବେଶୀ ସମୟ ଛିଡ଼ା ହେଇକି ବି କାମ କରି ହେଉନି, ମାନେ ଅଣ୍ଟା କାଟୁଛି ମୋତେ ବହୁତ ସମୟ ଠିଆ ହେଇ ପଡ଼ିଲେ କଣ୍ଟିନ୍ୟୁଅସଲି। ତ ଟିକେ ବାସନ ମାଜିଲା ପରେ ମୁଁ ଯାଇକି ଟିକେ ରେଷ୍ଟ ନେବି, ତାପରେ ଆସିକି ଡିନର୍ ବନେଇବି। ଆଉ ବାସନ ମାଜିବା ମୋତେ ସବୁଠୁ ବଡ଼ କଷ୍ଟ ଲାଗୁଛି, ମାନେ ସବୁଠୁ ବଡ଼ କଷ୍ଟ କାମ ମୋ ପାଇଁ। ବାସନ ମଜା ସରିଲା ପରେ ମୋତେ ଲାଗେ କି ହଁ, ମୋ ଘରର ଅଧା କାମ ଯାହା ହଉ ସରିଗଲା। କିଚେନ୍ କ୍ଲିନ୍ ଥିଲେ ସେମିତି ହିଁ ଫିଲ୍ ହୁଏ, କାରଣ ବାସନ ମଜା ହେଇଯାଇଥିଲେ କିଛି ବି ବନେଇ ହେବ ଆସିକି। ତ ଏଇଠି ସବୁତକ ବାସନ ମାଜିକି ରଖିଦେଲି। ଆଉ ଏବେ ମୁଁ ଯାଉଛି ଟିକେ କ'ଣ ସ୍ନାକ୍ସ ଖାଇବି। ତ ଏଇଠି ମୁଁ ପାସ୍ତା ବଏଲ୍ କରି ରଖିଥିଲି। ଆଉ ଏଇଠି ମୋତେ ଟିକେ ରାଗ ରାଗ ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ଏଇଠି ସବୁ ମୁଁ କାଟିକି ରଖିଦେଇଛି, ହେଲେ ଏବେ ମୋତେ ଆଉ ଇଚ୍ଛା ହେଉନି ଖାଇବା ପାଇଁ। ତ ଏସବୁକୁ ରଖିଦେବି ଏବେ, ତ କାଲି ଦେଖିବି ଯେତେବେଳେ ସନ୍ଧ୍ୟା ଟାଇମ୍ରେ ବନେଇକି ଖାଇବି ମୁଁ। ଆଉ ଏଇଠି ହଟକେସ୍ରେ ଦେଖିଲା ବେଳକୁ ଗୋଟେ ପରଟା ଥିଲା, ଆଉ ଫ୍ରିଜ୍ରେ ଟିକେ ଚଣା ତରକାରୀ ଥିଲା, ଆଉ ତା ସହିତ ଅଣ୍ଡା ଗୋଟେ ବଏଲ୍ କରିଦେଲି, ଆଉ ସେଇଟାକୁ ଆଣିକି ମୁଁ ଏବେ ଖାଇଦେବି ସନ୍ଧ୍ୟାରେ। ଆଉ ତା ସହିତ, ହଁ, ତା ସହିତ ଗୋଟେ କଦଳୀ ଖାଇଥିଲି, କାହିଁକିନା ବହୁତ ଜୋରସେ ଭୋକ ଲାଗୁଥିଲା। ତ ଟିକେ ହେଭି ଖାଇଦେଲେ ଡିନର୍ ପରେ, ଡିନର୍ ପର୍ଯ୍ୟନ୍ତ ମୋତେ ଭୋକ ଲାଗିବନି। ତ ଏଇଠି ମୁଁ ମୁଗ ଡାଲିକୁ ଏଇଠି ଟିକେ ଭାଜି ଦେଉଛି, କାରଣ ମୋତେ ଆଜି ମୁଗ ଆଉ ଲାଉ ପକେଇକି ସେଇ ଡାଲି କରିବି ଆଉ ରୁଟି କରିବି ତା ସହିତ। ମୁଗ ହାଲକା ଭାଜି ହେଲା ପରେ ତ ଏଇଠି ଦେଖନ୍ତୁ, ଲାଉ ଆଣିକି 2 ଦିନ ହେଇଗଲାଣି, ତ ମୁଁ କହିଲି ନାଇଁ, ଆଜି ହିଁ ତାକୁ କରିଦେବା ମୁଗ ଲାଉ ପକେଇକି ଡାଲି। ଆଉ ଏ ଡାଲିରେ ପିଆଜ ରସୁଣ ଛେଚିକି ଏମିତି ସେଇଟାକୁ ଫୁଟେଇକି ବି କରାଯାଏ, ହେଲେ ମୋତେ ରସୁଣ ଖାଇବା ପାଇଁ ଆଜି ଇଚ୍ଛା ହେଉନି। ତ ହଜବେଣ୍ଡକୁ ପଚାରିଲି, ସେ କହିଲେ କି ନାଇଁ, ବିନା ରସୁଣରେ ସିମ୍ପଲ୍ ଫୁଟଣ ପକେଇକି ଆଉ ଟିକେ ଲାଷ୍ଟରେ ବଡ଼ି ପକେଇ ଦେଇକି ବାସ୍ ଏମିତି କରିଦେ। ତ ମୁଁ କହିଲି ଯାହା ହଉ, ଭଲ ହେଲା। ତ ଏଇଠି ଡାଲିକୁ ଧୋଇକି ରଖିଦେଇଥିଲି, ଆଉ ସେଥିରେ ମୁଁ ଏ ଲାଉଟାକୁ ପକେଇଦେଲି, ଆଉ ହଳଦୀ ଗୁଣ୍ଡ ଲୁଣ ପକେଇକି ଏଇଟାକୁ ବାସ୍ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏଇଟା ରଖିଦେବି। ତାପରେ ଏଇଠି ହଁ, ଟମାଟୋ ବି ସେଥିରେ ଆଡ଼୍ କରିଥିଲି। ଜଲ୍ଦି ଜଲ୍ଦି ଖା। ତ ସେଇଟା ଫୁଟଣ କଲାବେଳକୁ କ'ଣ ଗୋଟେ ହେଇଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଆଉ ସୁଟ୍ କରିପାରିଲିନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thanks for watching.